ଜୁହାର, ଜୟ ମା ସମଲେଇ। ଆଉ ଆଜି ହେଇଗଲାନ 26 ତାରିଖ, ଆଜି ଶୁକ୍ରବାର ଦିନ। ତ ନାନୀମାନେ ଫେର୍ ଶୁକ୍ରବାର କରୁଛନ୍। ତାପରେ ମୋର୍ ଖୁଆ ପିଆ ହେଇଚିନି ସବୁ ସରିଲା, ପୂଜା ପାଠ କରବାଟା ସବୁ ସରିଲା। ତାପରେ ଛୁଆ ବି ସ୍କୁଲ ଗଲାନ, ଆଉ ଗୋଟେ କର୍ କ୍ଲାସ୍ ଚାଲିଛେ। ତାପରେ ଦେଖମା ଏଇ କାଣା କାଣା ରନ୍ଧା ବଢ଼ାଟା ହେବା ଯେ। ଆଉ ଇଟା ଦେଖୁନ୍ ତ, ଇଟା ଏ ବୁଆ କେତେଟେ ପୁରା ପାରା ବସିଛନ୍। ଦେଖ କେନ୍ତା ଅଚିନ୍ତା, ଦେଖୁନ୍ ଖାଉଛନ୍, ପାରା ବସିଛନ୍। ଆଉ ହେଟା ତାପରେ ମୁଇଁ ମୁଗ୍ ଆଉ ମୁଗ୍ ନାଇଁ, ସେ ଚନା ଆଉ ଇଟା କରି ଆନି ଆଇଛେଁ ବରି। ତ ସେଟା ଗୋଟେ ଜଲାଲା ବି ହେଇଯାଇଥିଲା ସେ ବରିଟା, ତ ହେଥିର୍ଲାଗି ମୁଇଁ ଧରିକରି ଶୁଖେଇ ଆନିଛେଁ ଉପରକେ। ତାପରେ ନେ ସେ ଛୁଆ ବି ଗାଧୁଥିଲା ଛୋଟଟା, ତାହା ସେ ବି ଗଲାନ। ଦେଖୁନ୍ କେତେଟେ ପୁରା ପାରା ବସି ଦେସନ୍। ତ ଇହାଦେ ଦେଖୁନ୍, ଇଟା ମୁଇଁ ସବୁକେ ଧରି ଆଇଛେଁ ଉପରକେ, ଆରୁ ବରି ଚନା ଯାହା ଥିଲା, ବାକି ଯେତେ ଲିଆ ବରି ଥିଲା ନାଇଁ ପୁରା କେଡ଼େଟେ ଡବା ସବୁ ପୁରା ଜଲେଇ ଯାଇକରି ତାର୍ ଭିତରେ ସବୁ ପୋକ ଲାଗିକରି ଆଉ ଖାଇ ବି ନାଇଁ ହୁଏନ। ତ ସେଟା ଦେଇଦେଲେ ଭଟାରେ ଫିକିଦେଲେ ହେବା, ଗାଏମାନଙ୍କୁ ବି ନି ଦେବାର୍ କଥା। ତ ସେଟାକେ ତଲେ ଥୁଇ ଦେଇକରି ବାକି ଇଟା ଯେନ୍ଟା ମାନେ ଅଛି ଭଲ୍ଟା ଟିକେ, ସେଟାକେ ନେଇକରି ମୁଇଁ ଶୁଖେଇ ଦଉଛେଁ। ଆଉ ଇଟା ହେଲା କଖାରୁ ବଡ଼ି, ଦେଖୁନ୍ କଖାରୁ ବଡ଼ି। ଆଉ ଇଟା ଚନା, ଇଟା ଟିକେ ଶୁଖେଇକି ଦେଲେ ଭଲ୍ ହେବା, ତ ଆମେ ଶୁଖେଇ ଦଉଛେଁ। ତାପରେ ତଲକେ ଯେତେବେଲେ ଆସିଲି, ଦେଖୁନ୍ ମାନେ ରୋଡ଼ ବଲସି କାଁଥିର୍ ଲାଗି ଏନ୍ତା ଗାଡ଼ି ମଟର ସବୁବେଲେ ଘରକେ ଆସୁଛେ ଯେ, ତ ଘରଟା ପୁରା ବାରଣ୍ଡାଟା ରୋଡ଼ ହେଇଯାଉଛେ। ତ ଏଇଟା ଚାଉଲ୍ ଯେତେବେଲେ ଆନସନ୍ କି ମାନେ ଇନକେ ପୁରା ଢୁକାସନ୍ ଡାଇରେକ୍ଟ ପୁରା ବାରଣ୍ଡାକେ। ତ ଏଇଟା ଦେଖୁନ୍, ସୋଫାରେ ବି ଗୋଟେ ପକେଇ ଦେଇଛନ୍ ଆଉ ରଖୁଛନ୍। ତାପରେ ଏଇଟା ମୋର୍ ରନ୍ଧା ବଢ଼ା। ଆଜି ଗୁଟେ ଏନ୍ତା ଜିନିଷ୍ଟେ ରାନ୍ଧମା ଯେନ୍ଟା ଫିକିଲା ଜିନିଷ୍ଟେ। ଖୋ ଇଟା କାଣା ଫିକିଲା ଜିନିଷ୍କେ ରାନ୍ଧୁଛେ ବୋଲବେ, ବାକି ଭଲ୍ ଲାଗ୍ସି ଏନ୍ତା ବସିକରି ଚାଖନା ବି ସେଟା ବି ଖାଇଦେବ, ବସିକରି ଭାଜିଦେବ। ତ ବାକି କଦିଲେ ହେବା କେଁ, ଯେନ୍ଟା ହଉ ଗୁଟେ କରିଦେଲେ ତ ଖାଇଦେଲେ ସର୍ଲା କାମ୍। ତ ଇଟା ହଉଛେ ଫୁଲକୁବି ଯେନ୍ ଥିଲା, ଗୁରୁବାର ଦିନ ସବୁ ନାଡ଼ା ମାନେ ସବୁ ରଖିଥିଲି, କେତେଟି ହେଇଥିଲା। ତ ଇଟା ମୁଇଁ ପହେଲା ଆଗୁ ଚାଉଲ୍କେ ବତୁରେଇ ଦଉଛେଁ, ତାପରେ ମିର୍ଚା, ତାପରେ ଜିରା ଟିକେ ଆଉ ଲେସୁନ୍ ଟିକେ ଦେବେ ତ ଆଉ ପୁରା ବଢ଼ିଆ ବାସ୍ନା ହେସି। ତ ଇଥି ଅଦା ଉଦି ନାଇଁ ଦେବେ, ଅଦା ଦେଲେ ପୁରା ମସଲା ବାଗିର୍ ବାସ୍ନା ହେବା, ତ ଭଲ୍ ନାଇଁ ଲାଗେ। ଆଉ ହେଥିର୍ଲାଗି ଇଟା ମୁଇଁ ଏନ୍ତା ବତୁରେଇ ଦଉଛେଁ ଆଗୁ, ଆଉ ଏଥିରେ ଅଦା ନାଇଁ ଦିଏଁ। ଆଉ ଏନ୍ତା ଟିକେ ବତୁରାବାକେ 20, ଇଟା ଅରୁଆ ଚାଉଲ୍ କିନି ବେଲେ 20 ମିନିଟ୍ ଆଡ଼େ ବତୁରେଇ ଦେବେ। ତାପରେ ଏଟା ଦେଖୁନ୍, ମୁଇଁ ଢଲେଇ ଦଉଛେଁ। କେତେଟେ ସେ ଗୁଢ଼ି ଗୁଢ଼ା ଏନ୍ତା ରହିଯାଇଥିସି। ତ ଷ୍ଟିଲ୍ ଥି ବି ନାଇଁ ବାହାରେ, ଟିକେ ସେନ୍ତା ରଙ୍ଗର ଥି ଢଲାଲେ ଭଲ୍ ହେସି। ତ ଏଥି ନାଇଁ ବାହାରେ ଗୁଢ଼ି, ପୁରା ଢଲେଇ ଢଲେଇ ହେଇ ସଲି ଯାଏସି। ତ ଏଇଟା ଦେଖୁନ୍, ମୁଇଁ ଛୋଟ ଛୋଟ କରି ଏନ୍ତା କାଟି ଦେଇଛେଁ। ବାକି ନିକା ମୋର୍ ଚୁପା ଥିଲା ସିଲ୍ରେ, ଆଉ ଏଇଟା ନିକା କାଟିଦେଲେ ତ ଆର୍ କାଁ କରାଯାଏ। ତ ଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମା ବୋଲି ଇଟା କହେଲି, ଆଉ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଦେଖୁନ୍, ଭରି କରି ଏଇଟା ମୁଇଁ ପିସେଇ ଦଉଛେଁ। ଇଟାକେ ଦେଖୁନ୍, ସବୁନ ପୁରା ଇ ଗୁନ୍ଦଲି ହେଇଯାଉଛେ, ପୁରା ଡରି ମରୁଥିବ କେତେବେଲେ କାଣା ହେବା ବୋଲି। ତ ଇଟାକେ ମୁଇଁ ପିସେଇ ଦେଇକି ତାପରେ ବାକି ଚାଉଲ୍ ପିସାମି। ଦେଖୁନ୍, ସବୁ ଧରିଛେଁ, ତାହାକେ ବି ଧରୁଥିମି। ତ ଇଟା ଦେଖୁନ୍, ଚାଉଲ୍ ଦେଇଦେଲି। ତାର୍ ବାଦରେ ତାପରେ ଏଇଟା ଦେଖୁନ୍, ଅଲଗେଇ ଦେଇଛେଁ। ପିଠଉ ଟିକେ ଯେତ୍କି ଲାଗ୍ବା ତାମାନେ ହେତ୍କି ଦେବେ। ତାପରେ ଏଇଟା ନୁନ୍, ତାପରେ ଏଥି ହଲ୍ଦି ସବୁ ତ ଆଗରୁ ପଡ଼ିଛେ, ଲେସୁନ୍, ମିର୍ଚା, ମସଲା। ମିର୍ଚା ବି ନାଇଁ ଦେଲେ ଭିଦିତା, ବାକି ମିର୍ଚା ଟିକେ ଗୁଣ୍ଡ ଟିକେ ଦେଇ ଦେଇଛୁଁ, ଟିକେ ଏନ୍ତା ଟିକେ ରାଗ ରାଗ କର୍ବା, ଭଲ୍ ଲାଗ୍ବା। ଇଟା ତାମାନେ କାଣା ଭାତେ ଖାଇବାର ଇଏରେ ନାଇଁ ସିଏ, ଯେନ୍ ପଡ଼ିଥିସି ବେକାରୀ ହେଇକିନି, ସେଟା ଗୁଟେ କାମ୍ ତାମାନେ ଆସି ଯାଉଛେ ଗୁଟେ କାମ୍କେ। ଯାହା ଫିକିଦେବ, ଯାଣା କହିଦେବ, ପକେଇଦେବ। ତ ଏନ୍ତା କରି କରି ଟିକେ କରିଦେଲ ବେଲେ ବସିକିରି ଖାଇଦେବ। ତ ଇଟା ଦେଖୁନ୍, ଏଇଟା ଭାତରେ ଖାଇ ନି ହୁଏ, ଆମେ ଏନ୍ତା ଭାଜିଦେଲୁ ଆଉ ସାଙ୍ଗେ ଖାଇଦେଲୁ ସମସ୍ତେ ଖଣ୍ଡେ ଖଣ୍ଡେ। ତ ଦେଖୁନ୍, ତାୱାକେ ମୁଇଁ ଗରମ କରିଦେଇଥିଲି। ତାପରେ ଏଇଟା ଏନ୍ତା କରି ଏଇଟା ଦେଇ ଦଉଛୁଁ। କେତେ ସୁନ୍ଦର ହେଇକି ଦେଖୁନ୍। ବାକି ଟିକେ ଧ୍ୟାନ ସେ ଲେହେଟାବେ ଯେତେବେଲେ ନିକା, ଟିକେ ଧ୍ୟାନ ସେ ଲେହେଟାବେ, ତ ଏନ୍ତା ଗୁଟା ହେଇକରି ଉସ୍କିବା। ଆଉ କେତେ ବଢ଼ିଆ ଯେ ଦେଖୁନ୍ ଚାରିଆଡ଼େ। ଆଉ ଟିକେ ଟିକେ ତେଲ୍ ଦେଇଦେବେ, ଆଉ ଯଦି ଚୁପିକିରି କରବନି ଆଉ ବଢ଼ିଆ ଲାଗ୍ସି। ତ ଇଟା ଏନ୍ତା କାଟିଦେଲେ ନ ବେଲେ ନାଇଁ ହୁଏନ, ସିଲେ ସବୁ ତ ଛିଞ୍ଚରି ଯିବା ଚାରିଆଡ଼େ। ତ ମୁଇଁ ନାଇଁ ହେଲା କଲେ ଚୁପିକରି କର୍ସି। ଏଇଟା ତ ଏନ୍ତା ହେଇଯାଇଛେ, ତ ଆର୍ କାଁ କର୍ମା, ଯେନ୍ତା ବି ତ ହଉ କରିଦେମା, ଯେନ୍ତି ହଉ ସଜେ ବତରେ ଟିକେ। ତ ଇଟା କେନ୍ତା ବହୁତ ଭଲ୍ ଲାଗ୍ସି, ଏନ୍ତାକେ ଟିକେ କରବେ ଆର୍ ଖାଏବେ ଯେନ୍ମାନେ ନି କର୍ବାର୍।
ଆଉ ଯେନ୍ତା ମୋର୍ ସାଙ୍ଗଟେ ଯେତେବେଲେ ଆସ୍ଲା, ହେନ୍ତା କରି ସାରିଲା ବାଦରେ ମୁଇଁ ତାହାକେ ଖାଇବାକେ ଦେଲି। ସେ ଏତେ ଖୁସି ହେଇଗଲା ଯେ ନାଇଁ କହନ। ମୁଇଁ ବି ଏନ୍ତାଟା କର୍ସି, ବାକି ମୋର୍ଟା ଭଲ୍ ନାଇଁ ଲାଗେ, ତୋର୍ଟା ବହୁତ୍ ଭଲ୍ ଲାଗ୍ଲା ବୋଲୁଥାଏ। ମୁଇଁ ବୋଇଲି ହେଟା ହେନ୍ତା କହୁଛୁ, ବାକି ଅଲଗା ଲୋକର୍ ହାତରେ ଟିକେ ଖାଇଲେ ଭଲ୍ ଲାଗ୍ସି, ନିଜର୍ଟା ନିଜକେ ଟିକେ ଭଲ୍ ନାଇଁ ଲାଗେ, ତ ହେଟା ତ କଥା ବୋଇଲି। ସେ ତାମାନେ ଏତେ ଖୁସି ହେଇଗଲା ନାଇଁ କହନ। ସେ ହାଇସ୍କୁଲ ବେଲର୍ ସାଙ୍ଗ, ସେ ମୁଇଁ ଇନ ପଢ଼ିଛେ ବୋଲି ବି ମୁଇଁ ନାଇଁ ଜାନିଥାଇ। ସେ ମୋର୍ ଭିଡ଼ିଓ ଦେଖୁଛନ୍ ତାର୍ ଛୁଆମାନେ ସମସ୍ତେ, ତ ସେଥିର୍ଲାଗି ସେ ଜାନିପାର୍ଲା। ତାପରେ ଆଇସଛେ ମନିକେ ଭେଟ୍ ହେଇ। ତାପରେ ଦେଖୁନ୍ ଆଗ୍କେ କାଣା ହଉଛେ। ତାପରେ ଦେଖୁନ୍, ଏଇଟା ଛୁଆମାନେ କାଁ କରୁଛନ୍ ଭିତରେ। ଇଟା ନାଇଁ କାଁ ଦାଦା ଏଇନା ପୂଜା କରସନ୍ ତାଙ୍କର୍ ମହାପୁରୁ ଘର। ଏଇଟା ଦେଖୁନ୍, ସେମାନେ ଉପରେ ଏଇଟା ପୂଜା ପାଠ କରସନ୍। ତଲକେ ନାଇଁ ଯାନ୍, ତଲକେ ଆଗରୁ ଯାଉଥିଲେ, ବାକି ଆମେ ମୁଇଁ ଯେତେ ଦିନ ଏନ୍ତା ବିହା ହେଇକିରି ଆସିଲୁନ ହେତେ ଦିନ ନାଇଁ ଯିବା। ତ ଦେଖୁନ୍, ଛୁଆମାନେ କେନ୍ତା ବସିଛନ୍ ଆଉ ଟିଭି ଦେଖୁଛନ୍। ଏଟା କାଣା ଦେଖୁଛୁ ବାବୁ? ଦେଖୁନ୍, ସୌରଭ ଯୋଶୀଟା ଗୋଟେ ବଡ଼ଟା ଯୋଉ ତିନିଟା ଦେଖୁନ୍, ମନ ଧ୍ୟାନ ଦେଇକି ଦେଖୁଛନ୍ ସେମାନେ। ଟାଇମ୍ ହେଇଗଲାନ ପୁରା ସନ୍ଧ୍ୟାର 5 କି 6 ବାଜିଗଲାନ। ଆଜି କାଣା କି ମୋର୍ ସାଙ୍ଗ ଗୁଟେ ମେଟ୍ରିକ୍ କ୍ଲାସ୍ର ସାଙ୍ଗଟେ ଆଜି ଆମ ଘରକେ ବୁଲି ଆସିଥିଲା। ତ ତାର୍ ପୁଅ ଝି ସମସ୍ତଙ୍କୁ ଧରିକି ଆସିଥିଲା। ହେଲେ ସେ ଭାତ ନାଇଁ ଖାଇ ଆଜ୍ ଗଲା। କହେଲା କି ବାଟେ ଖାଇକିରି ମୁଇଁ ନାସ୍ତା ଆଇଛେଁ, ଘରୁ ଖାଇକିରି ଆଇଛେଁ, ତ ନାଇଁ ଖାଏନ କହିଲା। ନାଇଁ ହେଲେ ତ ମୁଇଁ ରନ୍ଧା ବଢ଼ା ସବୁ ଫେର୍ କରିଥିତି ବି, ଆଗ ଯଦି ଫୋନ୍ କରିଥିତା ବେଲେ। ସେ ଖାଇବାର ତାମାନେ ଇଏରେ ନାଇଁ ଆସିଲୁ, ମୁଇଁ ନାଇଁ ଖାଏ ବେଲାରୁ ସେ ଫେର୍ କଥା କଥି ଦୁଇ ପଦ ହେଲା। ତାପରେ ଫେନ୍ସି ଷ୍ଟୋର୍ ଟିକେ ଗଲା ଆର୍ ଗଲା, ତ ସେଥିର୍ଲାଗି ଆଜି ଟାଇମ୍ ହେଇଗଲା। ତାପରେ ସେ ନାନୀ ବି ବଡ଼ ନାନୀ ଘରକେ ଯିବାର୍ କେ ପୁରା ହରବରେଇ ଗଲେନ। ତ ସବୁ ଜିନିଷ୍ ତାଙ୍କର୍ ପ୍ୟାକିଂ କରି ସାରିଲେନ। ତ ଆମେ ଏଇଟା ଇହାଛିନ୍ ହେଥିର୍ଲାଗି ତାଙ୍କର୍ ଟିକେ ଲାଗୁଥିଲୁ, ଯ ବୁହାସନ୍ ଗଲା ବାକି ଯାଉଥ ଆର୍ ଆଉଥ ବୋଲିକେ ଏଇଟା ହସୁଛନ୍, ହଁ ନାଇଁ ଗଲେ ହେବା କାଁ ବୋଲି। ତ ହେନ୍ତା ମଜା ତାଙ୍କର୍ ସାଙ୍ଗେ ଆମେ କରୁଥିସୁଁ। ଆଉ ସେମାନେ ପଲେଇ ଗଲେ ଟିକେ ଛିନା ଲାଗ୍ସି। ଓହର ଏଇନା ମୋର୍ ରାନ୍ଧଲା ଠାନେ ସେମାନେ ଏକା ଥିସନ୍, ଗୁନ୍ଦୁଲ ଗାନ୍ଦୁଲ ହଉଥିବେ। ଆଉ ଛୁଆମାନଙ୍କୁ ବି ତାମାନେ ରଡ଼ୁଥିବେ ନ। ଆଉ ଭଲ୍ ଲାଗ୍ସି ନା ଏନ୍ତା କି କେତେ ଦିନ ଏନ୍ତା ସାଙ୍ଗ ସସା ଯଦି ଭେଟ୍ ଘାଟ୍ ନାଇଁ ହେଇଥିବ ତ ହେବ ବେଲେ କେତେ ଖୁସି ଲାଗ୍ସି। ତ ମୁଇଁ ତ ଆଜି ବହୁତ ମତେ ଖୁସି ଲାଗିଗଲା, ପୁରା ଆସ୍ଲା ଘା ବୋଲିକରି। ଯାର୍ ଗାଁରେ ବି ଆମେ ଭେଟ୍ ନାଇଁ ପଡ଼ୁ, ସେ ଗୁଟେ ରହେସି ତାର୍ ମାମୁଁ ଘରନ। ତ ମୁଇଁ ବି ମୋର୍ ମାମୁଁ ଗାଁ ଯାଏସିଁ ଏକା ଭାଇଜୁନ୍ତିଆ କରି, ବର୍ଷଟାକ ଥରେ ଯିବ। ତ ଭେଟ୍ ଘାଟ୍ ହେଲେ ସମସ୍ତେ ଭଲ୍ ଲାଗ୍ସି। ତ ଏଇଥର ତାହାକେ ମୁଇଁ ଭେଟ୍ ନାଇଁ ପଡ଼ିନ। ଆଉ ସେ ଅଲଗା ଗାଁ, ମୁଇଁ ତ ରହିଲି ନ ଅଲଗା ନ, ତ ହେଥିର୍ଲାଗି ତାର୍ ସାଙ୍ଗେ ଆମେ ଭେଟ୍ ନାଇଁ ପଡ଼ି। ତ ସେ ପୁରା ଇନ୍କେ ପଲେଇ ଆସ୍ଲାନ ଭେଟ୍ ହେବାକେ, ଯେନ୍ତା ବଲାଙ୍ଗୀରରେ ପଡ଼ିଛେ ବୋଲି ଜାନ୍ଲା। ତ ସେ ବି ତାର୍ ହଜବେଣ୍ଡର ଗୁଟେ କାଁ କାମ୍ ଥିଲା, ତ ସେମାନେ ସାଙ୍ଗେ ଆଣିଲେ ଆର୍ ତାହାକେ ଛାଡ଼ିଦେଲେ ଆର୍ ଗଲେ। ତ କେତେ ଖୁସି ହେଇଯାଉଥାଏ ପୁରା ଦେଖିକରି। ତାପରେ ଆଉ ଗୁଟେ ଖୁସଖବରି ଅଛି, ଯେନ୍ଟାକି କହେମି କହେମି ବୋଲୁଛେଁ କେତେବେଲେ, ତାମାନେ ସିଆଡ଼େ ସୁର୍ ନାଇଁ ପଡ଼ୁଥାଇ, ତ ମୁଇଁ କହି ନାଇଁ ପାରୁଥାଇ। ଆଉ ଗୁଟେ ମୋର୍ ଭାଞ୍ଜି ଅଛନ୍, ଯେନ୍ଟାକି ବାଙ୍ଗାଲୋରରେ, ସାନ୍ଟା 5 ନମ୍ବର୍, ସେ ବନାନୀ ଝି। ତ ସେମାନଙ୍କ ଘରେ 3-4 ବର୍ଷ ହେଲା ଗୁଟେ ନାଇଁ ହଉଥାଇ, 3-4 ବର୍ଷ ହେଲାନ, 3-4 ବର୍ଷ କି 2 ବର୍ଷ କେତେ ହଉଛେ ନାଇଁ ହେଇଥାଇ। ତ ଇହାଚିନି ତାହାଙ୍କୁ ଗୋଟେ ନିନିଟେ ହେଇଛେ, ସେଟା ବି ଗୋଟେ ନାତେନ୍। ତ ମୁଇଁ ତ ସେନ୍କେ ଯେଇ ନାଇଁ ପାରେ କି ତାହାକେ ଦେଖି ନାଇଁ ପାରେ କି ତାହାକେ ଛିଁ ନାଇଁ ପାରେ। ତ ମୁଇଁ ଇନୁ ଏକା ଥାଇକିରି ତାହାକେ ଆଶୀର୍ବାଦ କରୁଛେଁ କି ସେ ଭଲ୍ ହେଇକିରି ଥାଉ, ତାର୍ ଜୀବନରେ ସେ ସବୁବେଲେ ସୁଖ ପାଉଥାଉ, ତାର୍ ଚଲା ପଥ ଭଲ୍ ହେଇକିରି ଥାଉ। ତ ଏତ୍କି ତ ମୁଇଁ ଇନା ଥାଇକିରି ଏକା କହିପାରମି। ଆର୍ ଭଲ୍ ହେଇକି ତା ନିରୋଗୀ ହେଇକି ରହିଥାଉ, ସେ ଭଲ୍ କରି ପାଠ୍ ସାଠ୍ ପଢ଼ୁ ଆର୍ ଭଲ୍ ହେଇକରି ବାହାରୁ। ଇଟା ମୋର୍ ସବୁବେଲେ ମା'ଙ୍କର ଉପରେ ମୋର୍ ପ୍ରାର୍ଥନା।